ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସହରରୁ ବିପୁଳ ପରିମାଣର ହେରୋଇନ ସହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବାରିପଦା ଅବକାରୀ ବିଭାଗ। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଡାଲା ଅଟୋ ଏବଂ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳର ଭିଆଇପି କଲୋନୀର ଶମ୍ଭୁ ମୁଖୀ ଓ ମନୋଜ କୁମାର ଦାସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ 170.06 ଗ୍ରାମ ହେରୋଇନ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କଅଁରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସଦଳବଳେ ଭଞ୍ଜପୁର ଥାନା ଅନ୍ତର୍ଗତ ଦେବେନ୍ଦ୍ରପୁର ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଦୁଇ ଜଣ ଆସାମୀକୁ ଅଟୋ ସହିତ ଆସୁଥିବାର ସନ୍ଦେହ କରି ଅଟକ ରଖିଥିଲୁ ଏବଂ ସେ ଦୁଇ ଜଣ ଆସାମୀଙ୍କ ଅଧିକାରରୁ ଆମେ 170.06 ଗ୍ରାମର ହେରୋଇନ ଜବତ କରିଥିଲୁ ଏବଂ ଅଟୋଟିକୁ ମଧ୍ୟ ଘଟଣାସ୍ଥଳରେ ଜବତ କରାଯାଇଥିଲା। ଦୁଇ ଜଣ ଆସାମୀଙ୍କର ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଅଛି। ସେମାନେ ସ୍ଥାନୀୟ ଅଞ୍ଚଳ ତକତପୁର, ସୋଲଗାଡ଼ିଆ ଏବଂ ଦେବେନ୍ଦ୍ରପୁର ଆଦି ଏରିଆରେ ବିକ୍ରି କରିବା ପାଇଁ ନେଉଥିଲେ ବୋଲି ତାଙ୍କର ମତ ଦେଇଛନ୍ତି। ଜବତ ହେରୋଇନର ଆନୁମାନିକ ମୂଲ୍ୟ ପ୍ରାୟତଃ 17 ଲକ୍ଷ ପାଖାପାଖି ହେବ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଅବକାରୀ ବିଭାଗ ପକ୍ଷରୁ ବେଆଇନ ନିଶା କାରବାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରୟାସ ଜାରି ରହିଛି। ସହରରେ ବେଆଇନ ନିଶା କାରବାର ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଶନିବାର ଯାଞ୍ଚ ସମୟରେ ଗିରଫ ଅଭିଯୁକ୍ତ ଦ୍ୱୟ ବାଲେଶ୍ୱରରୁ ଏକ ଅଟୋରେ ହେରୋଇନ ନେଇ ବାରିପଦାସ୍ଥିତ ତକତପୁରକୁ ଆସୁଥିଲେ। ଅବକାରୀ ବିଭାଗର ଅତିରିକ୍ତ ଏସ୍ପି ତପସ୍ୱିନୀ ନାୟକ ଓ ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଦେବେନ୍ଦ୍ରପୁରସ୍ଥିତ ବିଜୁ ପଟ୍ଟନାୟକ ସନ୍ତରଣାଗାର ଛକ ନିକଟରୁ ଉକ୍ତ ଅଟୋକୁ ଅଟକାଇ ଯାଞ୍ଚ କରିବା ସମୟରେ ଏହି ସଫଳତା ମିଳିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନା, ସେ ନେଇ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିବ।